ଅମରାବତୀର ନିଆରା ମିଠା ସନେରୀ ଭୋଗ, ଯାହାର ମୂଲ୍ୟ 1 କେଜି ପ୍ରତି 14,000 ଟଙ୍କା ରହିଛି। ତେବେ ମହାରାଷ୍ଟ୍ରରେ ପ୍ରତିବର୍ଷ ଦୀପାବଳି ଅବସରରେ କିଛି ନୂଆ ପ୍ରକାରର ମିଠା ବଜାରକୁ ଆଣିବାର ପରମ୍ପରା ରହିଛି। ଆଉ ଏଥର ମଧ୍ୟ ଅମରାବତୀରେ ଜଣେ ଦୋକାନୀ ନିଆରା ମିଠା ସନେରୀ ଭୋଗ ପ୍ରସ୍ତୁତ କରିଛନ୍ତି। ଏହାକୁ ବାଦାମ, କାଜୁ, କିସମିସ, ପିସ୍ତା ଆଦି ଡ୍ରାଇ ଫ୍ରୁଟ୍ସରେ ତିଆରି କରାଯାଇଛି। କେବଳ ଏତିକି ନୁହେଁ, ଏହି ମିଠାରେ 24 କ୍ୟାରେଟ୍ ସୁନାର କାମ ମଧ୍ୟ ଚଢ଼ାଯାଇଛି। ତେବେ ଅମରାବତୀ ସହିତ ପୁରା ମହାରାଷ୍ଟ୍ରରେ ଏହି ମିଠାର ଡିମାଣ୍ଡ ଏବେ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା କାମ ଚଢ଼ାଯାଇଥିବା ଏହି ମିଠା ରଘୁବୀର ମିଠାଇ ନାମକ ଦୋକାନରେ ପ୍ରସ୍ତୁତ କରାଯାଇଛି। ସନେରୀ ଭୋଗର ଦାମ ପ୍ରତି କିଲୋ 14,000 ଟଙ୍କା ରଖାଯାଇଛି, ଯାହା ଗତ ବର୍ଷର ଦାମଠାରୁ 3000 ଟଙ୍କା ଅଧିକ। ତେବେ ସୁନାର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ପୁରା ମହାରାଷ୍ଟ୍ରରେ ଏହି ମିଠାର ଡିମାଣ୍ଡ ରହିଛି। ଏପରିକି ଏହି ସନେରୀ ମିଠା ଲୋକମାନଙ୍କୁ ବେଶ୍ ଆକର୍ଷିତ କରୁଛି। ଘରେ ଘରେ ଦୀପାବଳି ଅବସରରେ କିଛି ଖାସ୍ ପ୍ରକାର ମିଠାର ଚାହିଦା ରହିଥାଏ। ତେଣୁ ସେହି କାରଣରୁ ଏଥର 24 କ୍ୟାରେଟ୍ ସୁନା କାମ ହୋଇଥିବା ସନେରୀ ଭୋଗକୁ ବଜାରକୁ ଅଣାଯାଇଛି। ଆଉ ଅମରାବତୀ ବଜାରରେ ଏହାକୁ ଦେଖିବା ଏବଂ କିଣିବା ପାଇଁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି।